ଇଏ ଯାହା କହୁଛନ୍ତି ସବୁ ମିଛ। ଆଉ କେତେ ଜଣ ପୁରୁଷ ହେଲେ ତୁ ଖୁସି ହବ? ଜଣକୁ ବିବାହ କଲୁ, ଆଉ ଜଣଙ୍କ ସନ୍ତାନକୁ ଗର୍ଭରେ ଧରିଛୁ, ଆଉ ଜଣକୁ ଜୋର ଜବରଦସ୍ତି କରୁଛୁ। ତୁ ନାରୀ ନା ଗୋଟେ ବେଶ୍ୟା? ତୁ ଚିନ୍ତା କରିପାରୁଛୁ, ଏସବୁ କଥା ତୋ ସ୍ୱାମୀ ଜାଣି ସାରିବା ପରେ ତୋ ଅବସ୍ଥାଟା କଣ ହବ?
ନାଇଁ ଲତିକା, ନାଇଁ, ତୁ ମତେ ବିଶ୍ୱାସ କର, ଏ ଯାହା କହୁଛନ୍ତି ସବୁ ମିଛ। ତୁ ମତେ ବିଶ୍ୱାସ କର ସାଙ୍ଗ।
ତୋ ଭଳି ଗୋଟେ ବେଶ୍ୟା ମୁହଁରୁ ସାଙ୍ଗ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଆଜିଠାରୁ ତୁ ଯେମିତି ମୋ ନାଁ ନ ଧରୁ, ଚୁପ୍ କର କହୁଛି। କହିଲ, ତମର ଦୋଷ ନା ଆର ଦୋଷ?
ନାଇଁ, ପଚାରିଲା ତମେ କଣ କରୁଛ, ମୁଁ କହିଲି ମୋର ହୋଟେଲ ଅଛି, ଲଜିଂ ଅଛି ଆଉ ନରସିଂହ ହୋମ ଅଛି। ଆଉ ତାପରେ ତ ମୋ ଉପରକୁ ବାଘୁରୀ ଭଳିଆ ଝାମ୍ପ ମାରିଲା।
ମୋ ଭାଇ କିଛି ଭୁଲ କହୁନାହାନ୍ତି। ଏଇଟା ନିଜର ସ୍ୱାର୍ଥ ପାଇଁ କଣ ନାହିଁ କଣ ବି କରି ପକେଇବ।
ନମିତା, ମୁଁ କେବେ ବି ଭାବିନଥିଲି ତମେ ଏତେ ତଳକୁ ଖସିଯିବ ବୋଲି।
ନାଇଁ ବାବୁ, ନାଇଁ, ଏ ବାବୁ ମନରେ ମିଛ କହୁଛନ୍ତି, ଆପଣ ମତେ ବିଶ୍ୱାସ କରନ୍ତୁ।
ତମେ ବି ପ୍ରମାଣ କରିଦେଲ ନମିତା, ନାରୀ ତଳକୁ ତଳକୁ ଖସି ଯାଉଥିବା ଗୋଟେ ପ୍ରଖର ନଦୀ, ଯାହାକୁ ସ୍ନେହ ପ୍ରେମ ଭଲ ପାଇବାର ମାଟି ବନ୍ଧ ଦେଇ ବାନ୍ଧି ରଖି ହୁଏନି।
ନାଇଁ ବାବୁ, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଭୁଲ ନାହିଁ, କିଛି ବି ଦୋଷ ନାହିଁ ମୋର।
ଆଉ ମତେ ଭୁଲେଇବା ଦରକାର ନାହିଁ। ସବୁ ନିଜ ଆଖିରେ ଦେଖି ସାରିବା ପରେ ତମେ ମତେ ଆଉ ଠକି ଦେଇପାରିବନି। ତମେ ମତେ ନମିତା, ମୁଁ ଭାବି ପାରୁନି ତମେ ଏତେ ତଳକୁ ଖସିଯିବ ବୋଲି।
ଏଥିରେ ଭାବିବାର କଣ ଅଛି? ଭାବିଲ ମୋ ଭାଇଙ୍କୁ ଫସେଇ ଦେଲେ କିଛି ଟଙ୍କା ମିଳିଯିବ।
ଶୁଣ ନମିତା, ତମର ଯଦି ଟଙ୍କା ଦରକାର ମତେ କହିବ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ହେଲେ ନମିତା, ମୁଁ ଚାହୁଁନି ମୋ ପିଲାଟା ଜନ୍ମ ହେଲା ପରେ ସେ କାହା ପାଖରୁ ପ୍ରଥମେ କ୍ଷୀର ପାଇବ, ସେ ଗୋଟେ ବେଶ୍ୟା ହେଇଥାଉ।
ମୋର ତ ଇଚ୍ଛା ହଉଛି ଏ ବେଶ୍ୟାଟା ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବାକୁ। ଠିଆ ହେଇଛୁ କଣ? ମୋ ଭାଇ କେତେବେଳୁ ଆସିଲେଣି, ତୁ ତାଙ୍କୁ ପାଣି ଗ୍ଲାସଟେ ଦେଲୁଣି? ତୁ କଣ ଏ ଘରେ ଖାଲି ଖାଇ ପିଇ ନାଟ ତାମସା କରିବାକୁ ରହିଛୁ? ବାହାର ଏଠୁ, ବାହାର। ଯାଉନୁ, ଯାଉନୁ ଖାଇବାକୁ।
ଶୁଣ ଶିଖା, ତମ ଭାଇଙ୍କୁ ଟିକେ ଭଲ କରି ବୁଝେଇ ଦିଅ, ଏଇଟା ତାଙ୍କ ହୋଟେଲ କି ଲଜ୍ ନୁହେଁ, ଏଇଟା ହଉଛି ମୋ ଘର।
ଆରେ ବାବା, ଏଥିରେ ମୋର ଦୋଷ ରହିଲା କୋଉଠୁ? ସିଏ ତ ମତେ।
ତମେ ଚୁପ୍ କର। ତମେ ଯେତେ ଯାହା କହିଲେ ବି ମୁଁ ଜାଣେ ନମିତା କେମିତି, ତା ଚରିତ୍ର କଣ।
ତମେ କହିବାକୁ ଚାହୁଁଛ?
ଦେଖ ଶିଖା, ଏ ଡାକ୍ତର ଗୋପାଳ କେବଳ ରୋଗୀମାନଙ୍କର ଦେହକୁ ଦେଖି ଚିକିତ୍ସା କରେନି, ରୋଗୀମାନଙ୍କର ମନକୁ ସେ ଭଲ ଭାବରେ ପଢିପାରେ ଆଉ ବୁଝିପାରେ ମଧ୍ୟ। ନମିତାର ଆଖିକୁ ଦେଖି, ତା ଲୁହକୁ ଦେଖି ମୁଁ ଠିକ ଜାଣିପାରିଛି ଏ କେସରେ ତାର କିଛି ଦୋଷ ନାହିଁ। ତମେ ଯଦି ନ ଶୁଣୁଛ ତାହେଲେ ଭଲ କରି ଶୁଣିନିଅ। ନମିତା କେମିତିକା ଝିଅ ମୁଁ ସେସବୁ ତମ ପାଖରୁ ଜାଣିବାକୁ ଚାହୁଁନି। ମୁଁ କେବଳ ଏତିକି ବୁଝି ଯାଇଛି, ନମିତା ଗର୍ଭରେ ମୋ ସନ୍ତାନ, ମୋ ଭବିଷ୍ୟତ, ମୋ ବଂଶର ଉତ୍ତରାଧିକାରୀ, ଯୋଉଟା କି ତମ ଭଉଣୀ, I mean ମୋ ସ୍ତ୍ରୀ ଶିଖା ମତେ ଦବା ପାଇଁ ଅସମର୍ଥ।
ତାର ଯାହା ଇଚ୍ଛା ଏ ଘରେ ସେ ସେଇଆ କରିବ, ଆଉ ଆମେ ସବୁ ଆଖି ବୁଜି ସହିଯିବୁ।
ସହିବାକୁ ପଡିବ, ପଡିବ ସହିବାକୁ, କାରଣ ତମେ ମୋ ସ୍ତ୍ରୀ ହେଲେ ସେ ହଉଛି ମୋ ସନ୍ତାନର ମା। Mind it, mind it.
ଇଏ କଣ ଏ ଚାକରଟାକୁ ମୁଣ୍ଡରେ ବସେଇଲାଣି? ମତେ ଲାଗୁଛି।
କଣ ହେଇଗଲା ସେଇଠୁ? ପୁରୁଷ ହେଇଥିଲେ ସିନା ଡରିଥାନ୍ତି। ମେଣ୍ଢା ମେଣ୍ଢା ଖାଲି ବୋବେଇବା ଜାଣେ, ତା ପେଟଟା ପୁରିଗଲେ ଏକଦମ ଚୁପ୍।
ମୁଁ କିନ୍ତୁ ମେଣ୍ଢା ନୁହେଁ, ଛେଳି।
ଆଉ
ସବୁ ଝିଅ ମୋ ପାଇଁ ବର କୋଳି। ଯେତେ ଖାଇଲେ ପେଟ ପୁରେ ନା, ଖାଲି ସଦାବେଳେ ମ୍ୟାଉ ମ୍ୟାଉ ମ୍ୟାଉ।
ଓହୋ, ସେ ଘରେ ଅଛନ୍ତି, କାଳେ ଶୁଣି ପକେଇବେ ସବୁ କଥା, ତମେ କଣ ଜାଣିପାରୁନ?
ହଁ, ଯଦି ସମୟ ପାଇବୁ ସଞ୍ଜ ବେଳକୁ ଟିକେ ନରସିଂହ ହୋମ ଆଡେ ଯିବୁ।
ହଁ, ଯାଅ।
ମୁଁ ଆସୁଛି, ବାଏ।
ବାବୁ ଘରେ ଅଛନ୍ତି କି?
ଅଙ୍କଲ, ନମସ୍କାର ଅଙ୍କଲ। ଆପଣ ଏତେ ଦିନ ହେଲା ଦେଖା ନଥିଲେ। ଆଚ୍ଛା, ଦେହ କେମିତି ଅଛି?
ଦେହ ପା ଭଲ ଅଛି ରେ ମା। ଏଇ ସକାଳୁ ସକାଳୁ କାହିଁ ମୁଣ୍ଡଟା ଟିକେ ବୁଲେଇ ଦେଲା, ଭାବିଲି ଟିକେ ଡକ୍ଟରକୁ ଯାଇ ଦେଖା କରିଦେଇ ଆସିବା।
ସେ ଏବେ ନର୍ସିଂହୋମରୁ ଫେରିଲେ, ଘରେ ରେଷ୍ଟ ନେଉଛନ୍ତି। ଆପଣ ଏଠି ବସନ୍ତୁ, ମୁଁ ତାଙ୍କୁ ଡାକି ଦଉଛି।
ନାଇଁ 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 ନାଇଁ, ସେ ନର୍ସିଂହୋମରୁ ଫେରିଛନ୍ତି, ରେଷ୍ଟ ନେଉଥିବେ, ତାଙ୍କୁ ଡିଷ୍ଟର୍ବ କରିବା ଠିକ ହେବନି। ବରଂ ଉଚିତ ହେବ ମୁଁ କିଛି ସମୟ ଏଇଠି ୱେଟ୍ କରି ଯାଉଛି।
ଠିକ ଅଛି। ବାବୁ, ପାଣି।
ସରବତ ଗ୍ଲାସଟା ଦେଇପାରିଲୁନି ଯେ ସେ ଗ୍ଲାସଟାକୁ ତଳେ ପକେଇ ଭାଙ୍ଗିଦେଲୁ। ଭୁଲ ହେଇଯାଇଛି ବାପୁଣି, ମୋର ଭୁଲ ହେଇଯାଇଛି। କଣ ଭୁଲ ହେଇଯାଇଛି? କଣ ଭୁଲ ହେଇଯାଇଛି ବେ? ଯୋଉ କାର୍ପେଟଟାକୁ ଓଦା କରିଦେଲୁ, ସେ ଗ୍ଲାସଟାକୁ ଭାଙ୍ଗିଦେଲୁ, ସେସବୁ କଣ ତୋ ବୋପା ଦେବ ବେ? ବାବୁଣି, ଓ ବାପା ନା ଧଇଲେ ଏତେ ବାଧି ଯାଉଛି। ଆଜି ମୁଁ ଦେଖିବି କୋଉ ବୋପା ତା ପିଠିରେ ପଡିବ। କାହିଁ ଗ୍ଲାସଟା ପାଣି ପକେଇ ଭାଙ୍ଗିଲୁ? କାହିଁ ଗ୍ଲାସଟାକୁ ଭାଙ୍ଗିଲୁ? ଆପଣ ଜାଣିନାହାନ୍ତି ଅଙ୍କଲ, ଚାକର ଚାକରାଣୀ ମାନଙ୍କୁ କେମିତି ଶାସନ ନ କଲେ ଏମାନେ ମୁଣ୍ଡ ଉପରେ ରହି କଥାବାର୍ତ୍ତା କରିବେ। ଏଇ ଦେଖୁନାହାନ୍ତି, ମୋ ଘରେ ରହିବ, ମୋ ଘରେ ଖାଇବ, ମୋ ଠାରୁ ମାସକୁ ମାସ ଦରମା ନେବ, କିନ୍ତୁ ମତେ ଗରମ ଦେଖେଇବ। କଣ ଗରମ ଦେଖଉଥିଲୁ? କଣ ଗରମ ଦେଖଉଥିଲୁ? କଣ ଗରମ ଦେଖଉଥିଲୁ? ବୋପା ନା ଧଇଲେ ଏତେ ଯଦି ବାଧି ଯାଉଛି, ଯାଉନୁ ବୋପା ଉଆସରେ ରହିବ, ଏଠି କାମ କରିବାକୁ ଆସୁଛୁ କାହିଁକି? ସତେ ଯେମିତି ଗୋଟେ ରାଜା ଝିଅ।
ମୁଁ ତ କହିଲେ ମୋର ଭୁଲ ହେଇଯାଇଛି, ଆଉ ଏମିତିକା ଭୁଲ ଆଉ କେବେ ବି ହେଲେ କରିବିନି। ହେଲେ ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ।
ତୁ ମୋ ମାଲିକାଣୀ ନା ମୁଁ ତୋ ମାଲିକାଣୀ? ତୁ ମତେ ମନା କରିବୁ? ତୋର ଏତେ ସାହସ?
ବନ୍ଦ କର ତମେ।
ଅଙ୍କଲ।
ନାଇଁ, ମାନେ ମୁଁ କଣ କହୁଥିଲି କି ଆମ ସୋସାଇଟିରେ ସବୁ ଚଳେ ନା, ତା ଛଡ଼ା ଚାକରାଣୀଙ୍କ ଉପରକୁ ହାତ ଉଠେଇଲେ ସେମାନେ କେବେ ବି ସୁଧୁରିବନି, ବରଂ ଆମର ସମ୍ମାନ ଯିବ, ଅଯଥା ଟେନସନ ବଢିବ।
ଦେଖିଲୁ ତ, ତାଙ୍କୁ ସରବତ ଗ୍ଲାସଟା ଦେଇପାରିଲୁନି, କିନ୍ତୁ ତାଙ୍କ ପାଇଁ ତୁ ଆଜି ବଞ୍ଚିଗଲୁ। ସେଠି ଠିଆ ହେଇ ଏମିତି ସକଉଛୁ କଣ? ଏ ଜାଗା ସଫା କର। ଅଙ୍କଲ, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ଆପଣ ଏଠୁ ଯାଆନ୍ତୁନି ବାବୁ। ଆପଣ ଏଠୁ ଯାଆନ୍ତୁନି। ଆପଣ ଏଠୁ ଚାଲିଗଲେ ମୋ ବାବୁଆଣୀ ଭାବେ ଯେ ଆପଣ ଅପମାନିତ ପାଇଁ ଚାଲିଗଲେ। ଆପଣ ତ ଦେଖିଲେଣି ମୁଁ ଖୁବ ମାଡ଼ ଖାଇଲାଣି। ମୋ ବାବୁଆଣୀ ରାଗିଲେ କିଛି ବୁଝନ୍ତିନି, କିଛି ଶୁଣନ୍ତିନି, ଖୁବ ମାରି ଚାଲନ୍ତି। ଆପଣ ତ ଦେଖିଲେଣି ମୁଁ ବହୁତ ମାଡ଼ ଖାଇଲାଣି, ଆଉ ସହିପାରିବିନି ବାବୁ। ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଯିଏ ଭୁଲ କରିବ ତାର ଦଣ୍ଡ ପାଇବା ଉଚିତ।
ମୁଁ ମାନୁଛି ବାବୁ, ଯିଏ ଭୁଲ କରେ ସେ ଦଣ୍ଡ ପାଇବା ଉଚିତ, ହେଲେ କେହି କେବେ ଜାଣି ଶୁଣି ଭୁଲ କରେନି।
ହେଲେ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅଜାଣତରେ ନୁହନ୍ତି, ଜାଣି ଶୁଣି ମଧ୍ୟ ଭୁଲ କରନ୍ତି।
ଭୁଲ କହିଲେ ବାବୁ, ଆପଣ ଭୁଲ କହିଲେ। ଜାଣି ଶୁଣି ଭୁଲ କରେ ବୋଲି ଯୋଉ ଲୋକମାନେ କୁହନ୍ତି, କହୁଥିବା ଲୋକ ପାଇଁ ସେଇଟା ଭୁଲ ହେଇପାରେ, ହେଲେ କରୁଥିବା ଲୋକ ପାଇଁ ନୁହେଁ।
ମାନେ?
ବାବୁ, ଝରକା ଫାଙ୍କରୁ ବିସ୍ତୀର୍ଣ୍ଣ ଦିଗ୍ବଳୟ ଦେଖାଯାଏ ବାବୁ, ଭିତରର ଦି ହାତ ଜାଗା ଦେଖାଯାଏ। ପାଖରୁ ଖୋଲା ଆକାଶକୁ ଦେଖି ଆସିଛି ବାବୁ। ଝରକା ବାହାରର ଲୋକମାନଙ୍କ କଥା ମାନି ସେ ଝରକାକୁ ମୁଁ କବାଟ ବୋଲି ଭାବିବି କେମିତି? ଆଉ କାହା ପାଇଁ ସେ ଝରକା ଦି ଚାରି ଖଣ୍ଡ କାଠର ସମଷ୍ଟି ହେଇପାରେ, ହେଲେ ମୋ ପାଇଁ ଏତେ ବଡ ଖୋଲା ଆକାଶକୁ ଦେଖେଇ ପାରୁଥିବା ଗୋଟାଏ ମାଧ୍ୟମ, ଗୋଟାଏ ମାଧ୍ୟମ।
ହଉ, ଗପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ଗୋଟେ ଚାକରାଣୀ ସହିତ କଥା ହେଇ ମୁଁ ମୋ ସମୟ ନଷ୍ଟ କରିବାକୁ ଚାହେଁ ନା।
ତାହେଲେ ମୋ ମାଲିକାଣୀ ମତେ ମାରୁଥିଲା ବେଳେ ଆପଣ ଅଟକାଉଥିଲେ କାହିଁକି?
ଏ ମାନବିକତାର ଦ୍ୱାହିରେ।
ରକ୍ତର ନିର୍ଦ୍ଦେଶରେ।
ରକ୍ତ? କୋଉ ରକ୍ତ? କିଏ ସେ ରକ୍ତ?
ସେଇ ରକ୍ତ ଯାହାକୁ ଦିନେ ଆପଣ ଅଫିସରୁ ଫୋନ କରି ପଚାରୁଥିଲେ, ଏ ମା, କଲେଜରୁ ତୁ କେତେବେଳେ ଫେରିବୁ? ସେଇ ରକ୍ତ ଯାହାକୁ ଆପଣ ନିଦରୁ ଉଠେଇ ପାଖରେ ନ ବସେଇଲେ ଖାଉନଥିଲେ, ସେଇ ରକ୍ତ ଯାହାର ଦେହ ଖରାପ ଥିଲାବେଳେ ଆପଣ ରାତି ଅନିଦ୍ରା ରହିତ ମୁଣ୍ଡ ଆଉଁସି ଦଉଥିଲେ, ସେଇ ରକ୍ତ। ଆପଣ କଣ ସେସବୁକୁ ଭୁଲିଗଲେ ବାପା?
ବାପା? କିଏ କାହାର ବାପା? ତୋ ପାଇଁ ତ ବାପା ସେଇଦିନ ମରିଯାଇଛି ଯୋଉଦିନ ତୁ ଘରୁ ଗୋଡ଼ କାଢି ଚାଲି ଆସିଛୁ। ତୋ ବାପା ତୋ ପାଇଁ ସେଇଦିନ ମରିଯାଇଛି ଯୋଉଦିନ ତୁ ମୋ ମାନ ସମ୍ମାନକୁ ପାଦରେ ଆଡ଼େଇ ଦେଇଛୁ। ତୋରି କଥା ଭାବି ଭାବି ତୋ ମାର ଦେହଟା ଆଉ ଭଲ ରହୁନି। ଆଜିକାଲି ତାର ବ୍ଲଡ ପ୍ରେସରଟା ବଢି ଯାଇଛି। ଦିନେ ଦିନେ ରାତିରେ କାହାର କଇ କଇ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଯାଏ। ଲାଇଟ୍ ମାରି ଦେଖେ ତ ତୋ ମାମାଟା କାନ୍ଦୁଛି। ମୁଁ ତାକୁ ପଚାରେ, ଏ କଲ୍ୟାଣୀ, ହରେ ତମେ କାନ୍ଦୁଛ କାହିଁକି? ମତେ କୁହେ, ମୋ ଝିଅକୁ ମୁଁ ସପନରେ ଦେଖିଲି।
ମାମା ସିନା ମତେ ସପନରେ ଦେଖେ, ହେଲେ ମୁଁ ତାକୁ ସତରେ ଦେଖେ। ମାର୍କେଟକୁ ଯାଉଥିବା ସବୁ ସ୍ତ୍ରୀ ଲୋକମାନଙ୍କର ଶାଢୀ ମତେ ମୋ ମାମାର ପିନ୍ଧା ଶାଢୀ ଭଳି ଲାଗେ। ମନ୍ଦିରରୁ ଭୋଗ ଡାଲି ଧରି ଫେରୁଥିବା ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ମତେ ଲାଗେ ମୋ ମାମା ଯାଉଛି। ସମସ୍ତେ ମୋ ମାମା ପରି ଦିଶନ୍ତି।
ଦିନେ ଦିନେ ଅଫିସରୁ ଫେରିଲା ବେଳେ ତୋ ମାମା ଧାଇଁ ଆସି ଗେଟଟା ଖୋଲିଦିଏ ଆଉ ମତେ ଭାବ ବିହ୍ୱଳ ହେଇ ପଚାରେ, ହେ, ଆମ ଝିଅ ଏପର୍ଯ୍ୟନ୍ତ କଲେଜରୁ ଫେରିନି, ତାର କଣ କିଛି ଅସୁବିଧା ହେଲା କି?
ଆଉ ଯେତେବେଳେ ମୋ ଦେହ ଖରାପ ଥାଏ, ସେତେବେଳେ ମନୋଜ ଯାଇ ଯେତେବେଳେ କବାଟ ବନ୍ଦ କରିଦିଅନ୍ତି, ମୁଁ ତାକୁ କୁହେ, ହେଇ, ତମେ କବାଟ କାଇଁ ବନ୍ଦ କଲ? ମୋ ବାବା ଆସିବେ, ମୋ ପାଇଁ ଔଷଧ ଆଣିବେ, ମତେ କୋଳରେ ବସେଇ ସେ ଖୁଆଇ ଦେବେ, ଆଉ ମୁଁ ତାଙ୍କ କୋଳରେ ମୁଣ୍ଡ ଗୁଞ୍ଜି ଶୋଇବି। ଆଉସୁଥିବେ ଯେ ଆଉସୁଥିବେ,
ସବୁଦିନ ପରି
ରାତି ପାହିଯିବ।
ଧୀରେ ଧୀରେ ରବିବାର ଦିନ ତୋ ମାମାଟା ଡାଇନିଂ ଟେବୁଲ ଉପରେ ତିନିଟା ପ୍ଲେଟ ବାଢି ଦିଏ। ମୁଁ ବେସିନରୁ ହାତ ଧୋଇ ଆସି ଦେଖେ ତ ତିନିଟା ପ୍ଲେଟ ବଢା ହେଇଛି। ମୁଁ ତାଙ୍କ ପଚାରେ, ହେ କଲ୍ୟାଣୀ, ଆମେ ତ ଦି ଜଣ, ଆଉ ଗୋଟାଏ ପ୍ଲେଟ ବାଢିଛ କାହା ପାଇଁ?
ଆମ ନବୀ ପାଇଁ।
ସେ ପ୍ଲେଟ ମୁଁ ସେ କଥା ପଚାରେ ନା। ମୁଁ ପଚାରେ, ଆମେ ତ ଦି ଜଣ, ଏ ତୃତୀୟ ପ୍ଲେଟଟା ବାଢିଛ କାହିଁ ପାଇଁ? ଉଠା ସେ ପ୍ଲେଟ, ଉଠା ତାକୁ, ଉଠା।
ମାମାକୁ କହିଦେବେ ବାପା, ଝିଅ ଏଠି ବହୁତ ଭଲରେ ଅଛି।
ହଁ, କହିଦେବି ତୋ ଝିଅ ଗୋଟାଏ ପର ଘରେ ଛକରାଣୀ କାମ କରୁଛି ବୋଲି। ତୋ ମାମାର ଦେହଟା ଭଲ ନାହିଁ। ଯିଏ ରାଗିଗଲେ ଦିନେ ଘରେ ଟିଭି କଚାଡ଼ି ଭାଙ୍ଗି ଦଉଥିଲା, ଆଜି ଗୋଟାଏ ସାମାନ୍ୟ ଗ୍ଲାସ ପାଇଁ ସେ ପର ହାତରୁ ମାଡ଼ ଖାଉଛି। ଏଇ କଥାଟା ଶୁଣିଦେଲା ପରେ ତୋ ମାମାର ଦେହଟା ଭଲ ହେଇଯିବ, ତା ବ୍ଲଡ ପ୍ରେସରଟା କମିଯିବ, ନିଶ୍ଚୟ କମିଯିବ।
ଅଙ୍କଲ ନମସ୍କାର। ଅଙ୍କଲ,
ଆରେ ଡକ୍ଟର, ଇଏ
କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କ ପାଇଁ ଆଣିଥିଲି।
ଆରେ କଣ ଆବଶ୍ୟକତା ଥିଲା? ଶିକ୍ଷା ତ ଘରେ ଅଛି ନା।
ଛାଡ଼ନ୍ତୁ ସେ କଥା। ଆପଣ କହିଲେ ଅଙ୍କଲ, ଆପଣଙ୍କ ଦେହ କେମିତି ଅଛି?
ଦେହଟା ଆଜିକାଲି ଟିକେ ଭଲ ରହୁନି, ମୁଣ୍ଡଟା ବେଳେ ବେଳେ ବୁଲେଇ ଦଉଛି। ଭାବୁଛି ବ୍ଲଡ ପ୍ରେସରଟା ବୋଧେ ଟିକେ ବଢି ଯାଇଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ମୁଁ ଆଜି ଯାଇ ଚେକ୍ କରିଦେଇ ଆସିବି। ଏ ନମିତା, ଅଙ୍କଲ, ଇଏ ହେଉଛି ନମିତା, ଆମ ଘରେ ରହି ଘରର ଭଲ ମନ୍ଦ ବୁଝାସୁଝା କରୁଛି।
ହଁ, ମୁଁ ଜାଣିସାରିଲିଣି ମୁଁ।
ନମିତା, ଇଏ ହେଉଛନ୍ତି ବାସୁ ମହାନ୍ତି, ମୋ ବାପାଙ୍କର ସାଙ୍ଗ। ଆରେ ଠିଆ ହେଇଛୁ କଣ, ପ୍ରଣାମ କର। ନମିତା, ସବୁଠୁ ମଜା କଥା କଣ ଜାଣିଛ? ଭଗବାନ ସିନା ଚାହିଁଲେନି, ନହେଲେ ସିଏ ଆଜି ମୋ ଶ୍ୱଶୁର ଆଉ ମୁଁ ତାଙ୍କ ଜୋଇଁ ହେଇଥାନ୍ତି। ସବୁ କାମ ଗୁଡାକ ପୁରା ଏକ ପ୍ରକାର ସରିଯାଇଥିଲା।
ଥାଉ ଡକ୍ଟର, ଆଉ ସେ ପୁରୁଣା କଥା ଗୁଡାକ ମନେ ପକେଇ କାହିଁକି କଷ୍ଟ ଦେଉଛନ୍ତି କହିଲେ? ମୁଁ ଆସୁଛି, ପରେ କେତେବେଳେ ଆପଣଙ୍କ ସହିତ ସାକ୍ଷାତ ହେବି। ଆସୁଛି ମୁଁ।
ଆଲୋ ବା, ଡରୁଛୁ କି? ଜମା ଡରିବାର କିଛି ଦରକାର ନାହିଁ, ଜାଣିଲୁ? ତୁ ବା ପାଠ ପଢ଼ିବୁ, ଇଣ୍ଟରଭ୍ୟୁ ଦବୁ, ଚାକିରି କରିବୁ, ଚାକିରି ପାସ୍ ହେବୁ ନା ଆଉ।
ମଉସା, ମୁଁ ତ ପାଠଶାଠ କିଛି ପଢିନି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ପାଠ ନ ପଢିଲେ ଚଳିବ। ଏ ବେକାର ହେଇକି ଦେଖୁଛୁ ହଜାର ହଜାର ପିଲା ବୁଲୁଛନ୍ତି। ତୁ କଣ କହୁଛୁ? ତୋର ଝିଅ ପିଲାଟା ପାଠ ନହେଲେ ଚଳିବ, ତୋ ପାଇଁ ବା ଚାକିରି ଛୁଆ। ଆଉ ଆମ ବାବୁ ଆସିଯିବେ, ସେ ଯାହା ପଚାରିବେ ତୁ ସବୁଥିରେ ହଁ କହିବୁ। କଣ କହିବୁ?
ହଁ
ହଁ, ଯାହା ପଚାରିବେ ତୁ ହଁ ମାରିବୁ।
ହଁ ମଉସା, ମୁଁ ଏଠି ଚାକିରି କରିବି, ଆଉ ମତେ କେତେ କଣ ଦରମା ମିଳିବ?
ହଁ, ମାସକୁ 5000 ହେଲାଣି, କଣ ଛୋଟିଆ କଥା ନା କଣ?
ଲୋ ମା, 5000।
ହଁ, ଭଲରେ ଚଳିବୁ ଲୋ।
ମଉସା, ହେଲେ ବାବୁ କାହାନ୍ତି?
ଓ
ବାବୁ ଅଙ୍କଲ କାହାନ୍ତି ଯେ?
ଏ ବ୍ୟସ୍ତ ହନା, ବାବୁ ଏଇନା ଆସିଯିବେ ସାଙ୍ଗେ ସାଙ୍ଗେ। ସେ ଯାହା ପଚାରିବେ ତୁ ହଁ କହୁଥିବୁ, ସବୁଥର ହଁ ମାରିଥବୁ।
ହଁ ହଁ ହଁ
ହଁ, ଏଇନା କଣ ବାବୁ ଆଉ ହେଇ ଆଉଛନ୍ତି।
ଇଏ କିଏ କି?
ଏ ବିଚାରି ଗରିବ ପିଲାଟା, ବାପା ମା ଛେଉଣ୍ଡ ଛୁଆଟା, ଏ ବୁଢୀ ମା ପାଖରେ ଥିଲା। ମୁଁ ତ ଦେଖିଲି ଆମ ନର୍ସିଂହୋମରେ କେତେ ଗୁଡ଼ା ପୋଷ୍ଟ ବାକି ଅଛି, ତାକୁ ଚାକିରି ଦେଇଦେଲେ ଚଳିଯିବ ତ।
ଆଚ୍ଛା, ପାଠ ପଢିଛୁ?
ଆଲୋ ହଁ ବାବୁ।
ହଁ।
ଆଲୋ, ଇଂରାଜୀ ଜାଣିଛୁ?
ଯତ୍ନ ନେଇ ପାରିବୁ?
ଆଲୋ, ସବୁଥରେ ହଁ କହିଦେବି, ହଁ କହୁନୁ।
ହଁ, ଆମର ଏ ନର୍ସିଂ ହୋମରେ ଯେତେ ନର୍ସ ଆଣି ଚାକିରି କରନ୍ତି, ସମସ୍ତଙ୍କୁ ଧଳା ସାର୍ଟ ପିନ୍ଧିବାକୁ ପଡେ। ମା ଯେ
ଆଜ୍ଞା।
ତାହେଲେ ଝିଅକୁ ଆମ ଷ୍ଟୋର ରୁମରୁ ଜାମା ପ୍ୟାଣ୍ଟ ଆଣିକି ଦିଅ। ଆଲୋ, ତୋ ଅଣ୍ଟାଟା କେତେ?
କେତେ ଶୀଘ୍ର ମାପ ନଉନାହାନ୍ତି, ମାପ ନିଅନ୍ତୁ।